ଆଜି ବଡ଼ ଖୁସିର କଥା କି ସରକାର ଆଜି ପ୍ରଥମ ଥର ପାଇଁ ଡ୍ରାଇଭରଙ୍କ କଥା କିଛି ଭାବିଛନ୍ତି। ତ ସେଥିପାଇଁ ଆଜି ନିଜେ ମୁଖ୍ୟମନ୍ତ୍ରୀ ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟର, ଟ୍ରାନ୍ସପୋର୍ଟ ସଚିବ ମିଳିତ ଭାବରେ, ମିଳିତ ଉଦ୍ୟମରେ ଆଜି ଯେଉଁ ଐତିହାସିକ ପଦକ୍ଷେପଟି ନେଇଛନ୍ତି, ଆଜିକି ଦୀର୍ଘ 75 ବର୍ଷ ହେଲା ସରକାର କେବେ ବି ଡ୍ରାଇଭରଙ୍କୁ ପରିଚିତ କରିନଥିଲେ, ଡ୍ରାଇଭର ବୋଲି କ'ଣ ଜାଣିନଥିଲେ। ଯାହା ହଉ, ଆଜି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ନିହାତି ଭାବରେ ଗୋଟେ ବଡ଼ ଖୁସିର କଥା, ସମସ୍ତ ଡ୍ରାଇଭରଙ୍କ ପାଖରେ ଗୋଟେ ବଡ଼ ଖୁସିର କଥା ଯେ କି ଆଜିକା ଦିନରେ ଡ୍ରାଇଭରଙ୍କ କଥା ଟିକେ ସରକାର ବୁଝିଛନ୍ତି, ଡ୍ରାଇଭରଙ୍କ କଥା ସରକାର ଟିକେ ଚିନ୍ତା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକ ସାର୍ ଏବଂ ବହୁତ ବହୁତ ଧନ୍ୟବାଦ ଟୁକୁନି ମ୍ୟାଡ଼ାମ୍ ମହୋଦୟଙ୍କୁ, ସଚିବମାନଙ୍କୁ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମୁଁ ଦିଲ୍ଲୀପ ସାହୁ ଭଦ୍ରକ ଜିଲ୍ଲା ତରଫରୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ଗୋଟେ କଥା, ଗୋଟେ ଡ୍ରାଇଭର ମରିଗଲା ବେଳକୁ କିଛି ନଥିଲା, ଆଜିକା ଦିନଠାରୁ 4 ଲକ୍ଷ ଟଙ୍କା ଲେଖାଏଁ ପାଇବେ। ଯଦି ହଠାତ୍ ଗୋଟେ ଡ୍ରାଇଭରର ଲାଇସେନ୍ସ ଅଛି, ଡ୍ରାଇଭରଟି ମରିଯାଉଛି ଘର ଭିତରେ, ମାନେ କୌଣସି ଗୋଟେ କାରଣରୁ ମରିଯାଉଛି, ତାକୁ ମଧ୍ୟ 2 ଲକ୍ଷ ଟଙ୍କା ମିଳିବ। ୟାଠୁ ଛୋଟ କଥା, ମାନେ ବଡ଼ କଥା କିଛି ନାହିଁ ଆଜ୍ଞା, ବହୁତ ବଡ଼ କଥା। ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ଯଦି ଗୋଟେ ଡ୍ରାଇଭର ଆଜି ତାର ଗୋଟେ ଗାଡ଼ି ଅଛି, ନିଜ ଗାଡ଼ି ଅଛି, ତାର ରାସନ କାର୍ଡ଼ ନାହିଁ, କିନ୍ତୁ ତାର ବିଜୁ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ଟି ନଥିଲା, ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ନଥିଲା, କିନ୍ତୁ ଓଡ଼ିଶା ମାନେ ଓଡ଼ିଶାରେ ଡ୍ରାଇଭର ହେଇଥିବା ହେତୁ ଲାଇସେନ୍ସ ଥିଲେ ତାହେଲେ ନିଶ୍ଚୟ ଡ୍ରାଇଭରକୁ ଅଗ୍ରାଧିକାର ଦିଆଯିବ। ଇଏ ଭିତରେ ଆତ୍ମୀୟ ଭାଇ ନମସ୍କାର, ନିହାତି ଭାବରେ ଅଗ୍ରାଧିକାର ଦିଆଯିବ।
ଜୟ ଜଗନ୍ନାଥ। ହ୍ୟାଲୋ,
ଆତ୍ମୀୟ ଭାଇ କହିବେ ଆଜି ନିହାତି ଭାବରେ ଗୋଟେ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ବର୍ଷା ହେଉଛି, ଶୁଭ ରହୁଛି। ଆଜି ବର୍ଷା ହେଉଛି ବି, ଯେତେବେଳେ ଶୁଭ ଖବର ଆସେ ବର୍ଷା ହୁଏ, ଶୁଭ ସଂକେତ। ଯାହା ବି ଆମେ କିଛି ନଥିଲା, ଡ୍ରାଇଭର ମାନଙ୍କର କିଛି ହିଁ ନଥିଲା, କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ଏତିକି ହେଇଛି, ଏଇଟା ବଡ଼ କଥା। କିନ୍ତୁ ଆଗାମୀ ଦିନରେ ଆମେ ନିହାତି ଆମ ଭିତରେ ଯଦି ଏକତା ରହିଲା, ଆମେ ସବୁ ଦାବି ପୂରଣ କରିପାରିବା, ଆମେ ସବୁ କିଛି ସରକାରଙ୍କ ପାଖରୁ ପାଇପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ ଦାବି ଏ ଗୋଟା ଡିକ୍ଲେୟାର କରିଦିଏ, ସେଥିପାଇଁ ଆମେ ଖୁସି ହେବା ନିହାତି। ଖୁସି ହେଲା ମାନେ ଆମ ସଂଗଠନ ଆମେ ସୁଦୃଢ଼ ରହିଲେ ଆମେ ଆଗାମୀ ଦିନରେ ସବୁ କିଛି କରିପାରିବା ଭାଇମାନେ। ଜୟ ଜଗନ୍ନାଥ।
ଗତ 2 ଦିନ ତଳେ ରାଜ୍ୟରେ ଡ୍ରାଇଭର ମହାସଂଘ ଦ୍ୱାରା ଯେଉଁ ଧର୍ମଘଟ ଡାକରା ଦିଆହେଇଛି ଏବଂ।
ଏବଂ ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶାର ସମସ୍ତ ଭାଇମାନଙ୍କୁ, ଭାଇମାନେ ଆଜି ଆମେ ଭୁବନେଶ୍ୱର ଆସିଥିଲୁ, ଯେହେତୁ ସରକାରଙ୍କ ତରଫରୁ ଡାକରା ହେଇଥିଲା, ଭାଇମାନେ ମଧ୍ୟ ବହୁତ ଭାଇମାନେ ପହଞ୍ଚିଥିଲେ। ତ ବର୍ତ୍ତମାନ ଆମର ଲୋକସେବା ଲୋକ ସମ୍ପର୍କ ଭବନ, ସେଇଠି ଆମର ମାନ୍ୟବର ପରିବହନ ମନ୍ତ୍ରୀ ଏବଂ ପରିବହନ କମିଶନର ଏମାନଙ୍କର ଉପସ୍ଥିତରେ ଆମର କିଛି ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନା 2023ର ଶୁଭାରମ୍ଭ ହୋଇଛି। ଏବଂ ତା ସହିତ ଡ୍ରାଇଭର ଭାଇମାନଙ୍କର ଯେଉଁ ଆମର କିଛି ଦାବି ଥିଲା, ସେ ଦାବି ମଧ୍ୟରୁ କେବଳ ଗୋଟିଏ ଦାବି ପାଇଁ ମାନେ ଆମକୁ କହିଛନ୍ତି, ଗୋଟିଏ ଦାବିକୁ ପୁରା କରିଛନ୍ତି ବା ଗୋଟିଏ ଦାବିକୁ ଡିକ୍ଲେୟାର ଦେଇଛନ୍ତି, ଯେଉଁଟାକି ଇନ୍ସୁରାନ୍ସଟା 4 ଲକ୍ଷ। ଗୋଟେ ଡ୍ରାଇଭର ଯେତେବେଳେ ଦୁର୍ଘଟଣାରେ ପ୍ରାଣ ହରାଉଛି, ସେତେବେଳେ ତାଙ୍କୁ 4 ଲକ୍ଷ ଏବଂ ନର୍ମାଲ ଡେଥରେ 2 ଲକ୍ଷ ଏବଂ ଆଂଶିକ ଯେଉଁ ଆମର ହାତ ଗୋଡ଼ ଭାଙ୍ଗିଗଲେ ସେଥିରେ 80,000 ଟଙ୍କା ସହାୟତା ପାଇଁ ବର୍ତ୍ତମାନ ଘୋଷଣା କରିଛନ୍ତି। ହୁଏତ ଡ୍ରାଇଭର ମହାସଂଘର ବା ଡ୍ରାଇଭର ଏକତା ମହାମଞ୍ଚର ସମସ୍ତ ଦାବି ପୂରଣ ହେଇନି, କିନ୍ତୁ ତଥାପି ଆଜି ଗୋଟେ ଛୋଟ ହିସାବରେ ହେଲେ ମଧ୍ୟ ଗୋଟେ ଆରମ୍ଭ ହେଇଛି ଯେ ବାପା ନିଜ ପୁଅକୁ ଆଜି ଗ୍ରହଣ କରିଛି ଯେ ଇଏ ମୋ ପୁଅ ବୋଲିକି। ତେଣୁକରି ନିଶ୍ଚୟ ହିସାବରେ ଯଦି ଅତ୍ୟଧିକ ଖୁସି ନୁହଁ ଆମେ, କିନ୍ତୁ କିଛିଟା ନିଶ୍ଚୟ ଖୁସି ଅଛୁ, ଯେହେତୁ ଡ୍ରାଇଭର ସମାଜ ପାଇଁ ଗୋଟେ ଇନ୍ସୁରାନ୍ସର ନିହାତି ଜରୁରୀ ଥିଲା। ଯାହା କିଛି ବି ହେଉ, ଆଜି ଶୁଭାରମ୍ଭ ହେଇଛି। ତେଣୁକରି ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଗଜଟା କିଏ ନେଲା? ଦିଅ ମୋତେ।